ନମସ୍କାର, ମୁଁ ରୋଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। କ'ଣ ବୋଉ ଭଜା ହବ? ବାଇଗଣ? ହଁ, ନେଉଛି। ମାମା, ଅପାର କଥା ଶୁଣେ। ଇଏ ଶୁଣିବନି ହେଲା, ସେଥିପାଇଁ ମନା। କାହାର ଝଗଡ଼ା ହଉଥିଲେ ସେଠି? କୋଉ ସାଗର ଯେ? ଓହୋ ହୋ। ଆଉ ଭାଇ କାହାକୁ କହିଥିଲେ ପରା, ୟାକୁ ନ ପଢ଼େଇଲେ ସବୁ ଭୁଲିଯିବ। କାହାକୁ କହିଥିଲେ ମୁଁ ଜାଣିଛି କି? ତାକୁ ଆଳୁ ଖାଇବନି ପରା ଝିଅ? ହଁ, ଖାଲି ବାଇଗଣ ଭେଣ୍ଡି ଭାଜିଦେଲି। ଚଣା ଯାକ କେବେର ଯା ନା? ହୁଁ, ଚଣା ଯାକ ହଁ, କିନି ଗୋଟେ ବାସ୍ନା ହଉଛି। ତ ସବୁ କାମ ସରିଯାଇଛି। ଲୁଗା ସଫା କରିବା ପାଇଁ ବାକି ଅଛି, ବାବୁର କପଡ଼ା ପତ୍ର ସଫା କରିବା ପାଇଁ ବାକି ଅଛି। ବାବୁର ଗନ୍ଥାପଟି ସବୁ ଶୁଖେଇଛି ଛାତରେ, ତ ସେରାକୁ ଆଣିବା ପାଇଁ ଯିବି। ଆଜି ବହୁତ ଲେଟ୍ ହେଇଗଲା, ତ କରେଣ୍ଟର ପ୍ରୋବ୍ଲେମ୍ ଥିଲା ତ। ରହିଲା ବାବୁର କପଡ଼ା ସଫା। ଦେଖନ୍ତୁ, ଏ ବାଲ୍ଟିରେ ମୁଁ କପଡ଼ା ରଖେ। ତ ଏତିକି ସଫା କରିସାରିଲା ପରେ ମୋର କାମ ସରିବ, ତ ମୁଁ ଆପଣଙ୍କ ସହିତ ଫ୍ରିରେ କଥାବାର୍ତ୍ତା ହେଇପାରିବି। ଦେଖନ୍ତୁ ଆମର କ'ଣ କ'ଣ ଆଜି ରୋଷେଇ ହେଇଛି। ଦେଖନ୍ତୁ, ଇଏ ହେଲା ଭାତ, ଇଏ ଭେଣ୍ଡି ଆଳୁ ଆମ୍ବୁଲ ଦେଇ ରାଇ, ଇଏ ମୋ ବାବୁର ଭାତ, ଏ ବାଇଗଣ ଭେଣ୍ଡି ଭଜା। ଶୀଘ୍ର ଶୀଘ୍ର ଆସନ୍ତୁ କେଉଁମାନେ ଖାଇବେ। ତ କ'ଣ କହିବି, କାଲିର ଭିଡ଼ିଓ ପରେ ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି ଯେ ଦିଦି, ଆପଣ ଆରେଞ୍ଜ ମ୍ୟାରେଜ୍ ହେଇକି ଭାଇନା ଆପଣଙ୍କୁ କେମିତି ସପୋର୍ଟ କରୁଛନ୍ତି, ଆପଣଙ୍କ ଘର ଲୋକ କେମିତି ସପୋର୍ଟ କରୁଛନ୍ତି, ଆପଣ ଶାଶୁ ଘର ଲୋକ କେମିତି ସପୋର୍ଟ କରୁଛନ୍ତି, ତ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଭାବରେ ଦେଖନ୍ତୁ। ଏ କାଢ଼ିଦେଲେ, କାଢ଼ିଦେଲେ, ଘୋଡ଼ି ହେନି, ଘୋଡ଼ି ହେନି, ସେ ଘୋଡ଼େଇ ଦିଅ। କିଏ କିଏ ଖାଇବ ଆସନ୍ତୁ। ଇଏ କିଏ ହେଲା? ଇଏ ହେଉଛନ୍ତି ମୋ ଭାଣିଜୀ, ଇଏ ହେଉଛନ୍ତି ମୋ ଝିଅ। ଦେଖନ୍ତୁ। ଗୋଟେ ଗୋଟେ ଧର ମାତ୍ର। ମୋ ପିଲା, ମୋ ନା ଖା ତୁ।
ଖାଉନୁ। ଖୁଆ, ଶୀଘ୍ର ଶୀଘ୍ର ଖାଇଦିଅ। ଖାଇଦେଲେ ସିନା ମୋଟା ହବ। ମାମା, ଖାଇଦେ, ତୁ ଖାଇଦେ। ଆଉ ଖାଇଦବ ହେଲା, ଖାଇଦେ, ଖାଇଦେ। ହଁ, ବାଇଗଣ ଆଉ ଦେଇ ଖାଉନ ନା, କୁହ।
ଆଉ
ହୁଁ, ସରିଲା। ଭେଣ୍ଡି ଖାଉନ? ଭେଣ୍ଡି ଭଲ ନାହିଁ? ଆଉ ଖାଇଦିଅ ଭାତ, କୁହ ନା, ଦେଖ ମୁଁ ଖୋଜି। ହଁ, ଆଉ ତମେ କୁହ।
ମୁଁ ଯୋଉଟା ଖାଏ ଆଉ ଥରେ, ଆଉ ତୁ ଖାଏ।
ଆଚ୍ଛା, ଯୋଉଟା ଖାଏ ଆଉ ଯୋଉଟା ଖାଏ ଆଉ ଥରେ ହେଲା।
ଏବେ ଯୋଉଟା ଖାଇବି ଆଉ ତୁ ଯୋଉଟା ଖାଉଛି।
କୁହ।
ଆଉ ଲାଗୁଛି ନେ।
ଆଗଲେ ଖାଇବା।
ଏବେ ଖାଉଛି ଆଉ ତୁ ଆଇଲି।
ମାମା, ତମେ ଖାଇଦବ ବେଳୁ କୁହ।
ମୁଁ ଦିଥର ଖାଇଲି, ମୋଟା ହେଇଛି।
ମୋ ବି ଖାଲି ମୋଟା ହେଇଛ। ଖାଇଦେ ତୁମେ।
ମୋଟା ହେଇଗଲା।
ଖାଇଦେ ଗୋଟେ, ତୁ ଖାଇଦେ।
ହେଇଗଲେ ମୋଟା ହେଇଯିବ। ଆଉ ଖାଇବ?
ହୁଁ।
ଆଉ ଖାଇବ?
ହୁଁ। ଏ ଆଦେ ବାଇଗଣ। କାଲି ରଜ ପାଇଁ କେଉଁମାନେ ମେହେନ୍ଦି ଲଗେଇବେ ଆସନ୍ତୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ନଣନ୍ଦର ହାତ, ବହୁତ ସୁନ୍ଦର ମେହେନ୍ଦି। ଆଉ ଗୋଟେ ନଣନ୍ଦ ବନେଇଛନ୍ତି, ଦୀପିକା। ଏ ହେଉଛି ମୋ ହାତ, ରଜ ଉପଲକ୍ଷେ ମେହେନ୍ଦି। କାଲି ରଜ, ମୋ ପିଲା ଖେଳୁଛି। ଡାକି ଦେଇଥିଲେ ମାମା ବାବୁକୁ। କୁକୁର ଆଉନି, ଆଉନି, ଡାକିଦେ, ଡାକେ କୁକୁରକୁ। କାଇଁ ରେ ସାଇ, ସାଇ ଖେଳୁଛୁ? ଦିଦି କାଇଁ? ଦିଦି ଥୁମ୍ପି ଦେ, ଦିଦି ଥୁମ୍ପି ଦେ। ଡାକେ କୁଆ। ରାଗିଛି ସାଇ, ରାଗିଛି। ଗୁନୁ, ଗୁଡି, ଏଇଠି ବାବୁ ଗଲାଣି ଦେଖ। ସେ କୁକୁର ଡାକୁଥିଲେ ବାବା। ହେଠି ହେଠି ହେଠି। ଓବିଦ, ଓବିଦ, ପଳେଇ ଆସ, ପଳେଇ ଆସ। ଡାକିଲା ବାବୁ, ଡାକିଲା। ଖାଇଲୁ?
ଦେଖନ୍ତୁ, ବହୁତ ଦିନ ହେବ ତେନ୍ତୁଳି ଆଚାର ଖାଇନଥିଲି, କାହିଁକିନା ମୋ ଶାଶୁଘରେ ସବୁ ପ୍ରକାର ଆଚାର ଆଭେଲେବଲ୍। ଆମ୍ବୁଲ, ତେନ୍ତୁଳି, ମାନେ ଖଟା ଜିନିଷରେ ଆମ ସବୁବେଳେ ଘ ତ ଫ୍ରେଣ୍ଡସ୍, ଦେଖନ୍ତୁ ତେନ୍ତୁଳି ଆଚାର।
ଭାତ, ବାଇଗଣ ଭଜା, ତେନ୍ତୁଳି, ଭେଣ୍ଡି ଭଜା।
ମୋ ଗୁଡି ସହିତ କିଏ ଖାଇବା ଆସନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ପଚାରୁଥିଲେ, ଦିଦି ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କ ଘରେ କେମିତି ସପୋର୍ଟ କଲେ, ଭାଇନା ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କଲି ଲିଜା ଦିଦି, ରୂପା ପିଣ୍ଟୁ ଭାଇ ଭାଉଜ, ପ୍ରିୟା ପିଙ୍କୁ ବ୍ଲଗ୍ସ, ଏମାନଙ୍କ ଭିଡ଼ିଓ ମୁଁ ଯେତେବେଳେ ଦେଖେ, ସସ୍ମିତା 09, ସସ୍ମିତା ଦିଦିଙ୍କର, ତ ଯେତେବେଳେ ମୁଁ ଏମାନଙ୍କ ଭିଡ଼ିଓ ଦେଖିଲି, ମୋତେ ବି ବହୁତ ଇଚ୍ଛା ହେଲା ନା, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୋ ହଜବେଣ୍ଡ ବିଜି, ତ ସେ ମୋତେ ଟାଇମ୍ ଦେଇପାରିବେନି। କିନ୍ତୁ ବହୁତ ଯେତେବେଳେ ଭିଡ଼ିଓ ପ୍ରଥମେ ପ୍ରଥମେ ଷ୍ଟାର୍ଟ କଲି, ବହୁତ ଲୋକ ତ ବହୁତ କଥା କହିଲେ, ତ ଆଗରେ ଭଲ କହିଲେ, ପଛରେ ବହୁତ କିଛି କହିଲେ, ତ କେତେ ଲୋକ ସପୋର୍ଟ ବି କଲେ। ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କଲି ଆମ ଗାଁରେ, ତ ଆମ ଗାଁରେ କେତେ ଜଣ ସପୋର୍ଟ କଲେ, କେତେ ଜଣ ବହୁତ କଥା କହିଲେ। କିଛିଟା ପାଇବା ପାଇଁ ହେଲେ ତ କିଛିଟା ହରାଇବା ପାଇଁ ପଡ଼େ। ତେଣୁକରି ମୁଁ ସେମାନଙ୍କ କଥାକୁ ଏତେ ଖାତିର କଲିନି। ପ୍ରାୟ ମଝିରେ 2-3 ମାସ ମୋ ମୋବାଇଲ ଖରାପ ହେଇଗଲା। ତାପରେ ମୋ ପୁଅ ଛୋଟ ଥିଲା, ତେଣୁକରି ମୁଁ ଭିଡ଼ିଓ ବନ୍ଦ କରିଦେଲି। ତ ଲୋକମାନେ ଏମିତି କହୁଛନ୍ତି ଭାବିକି ଭିଡ଼ିଓ ବନ୍ଦ କରିଦେଲି। ତାପରେ କେତେ ଜଣ ଫ୍ରେଣ୍ଡସ୍ କମେଣ୍ଟ କଲେ, ଦିଦି କାହିଁକି ଆପଣ ଭିଡ଼ିଓ ବନ୍ଦ କଲେ, କ'ଣ ପାଇଁ ଭିଡ଼ିଓ ଆସୁନି ଆପଣଙ୍କର? ମୋ ଝିଅ ବି ବହୁତ ମୋତେ ସପୋର୍ଟ କରେ ଭିଡ଼ିଓ କରିବା ପାଇଁ। ମାମା ଭିଡ଼ିଓ ବନେଇବା, ମାମା ଭିଡ଼ିଓ ବନେଇବା, ଏମିତି ହୋଇ ଭିଡ଼ିଓ ଷ୍ଟାର୍ଟ କଲି। ଯେତେବେଳେ ମୋର 100 ସବସ୍କ୍ରାଇବର୍ ହେଲା, ମାନେ ୟୁଟ୍ୟୁବ୍ ଥ୍ରୋରୁ ମୋ ପାଖକୁ ଯେବେ ମେସେଜ୍ ଆସିଲା, ମୋତେ ଆହୁରି ସାହସ ଆସିଲା, ମାନେ ମୋତେ ବହୁତ ଷ୍ଟ୍ରଙ୍ଗ ହେଲା ଯେ ଭିଡ଼ିଓ ବନେଇବା ପାଇଁ। ତ ଧୀରେ ଧୀରେ ମୁଁ ତ ନୂଆରେ ଚ୍ୟାନେଲ୍ ଖୋଲିଛି, ତେଣୁକରି ମୋର ଧୀରେ ଧୀରେ ସବସ୍କ୍ରାଇବର୍ ଯେତେବେଳେ ବଢ଼ିବାରେ ଲାଗିଲା, ମୋତେ ବହୁତ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। କମେଣ୍ଟ, ଲାଇକ୍ ଦେଖିକି ମୋତେ ବହୁତ ଖୁସି ଲାଗେ। ତ ଏବେ ବି କରୁଛି, ଏବେ ବି ବହୁତ ଲୋକ ସପୋର୍ଟ କରୁଛନ୍ତି। ମେନ୍ କଥା ହେଲା ମୋ ଘର ଲୋକ, ମୋ ହଜବେଣ୍ଡ ବି ସପୋର୍ଟ କରୁଛନ୍ତି। ତ ମୋ ଶାଶୁ, ମୋ ଶ୍ୱଶୁର, ମୋ ନଣଦ, ମୋ ଦିଅର ସମସ୍ତେ ସପୋର୍ଟ କରୁଛନ୍ତି। ମୋ ମା' ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି। ପଦା ଲୋକ, ମୋର ହେଉଛି ଫ୍ୟାମିଲି ଏଇଟା, କିନ୍ତୁ ପଦା ଲୋକେ କ'ଣ କିଏ କ'ଣ କହୁଛି ସେଇଟାକୁ ମୁଁ କେୟାର କରେନି। କାହିଁକି ନା ଯେହେତୁ ମୋ ପରିବାର ସପୋର୍ଟ ଅଛନ୍ତି, ଯଦି ଆମେ ଉପର ଷ୍ଟେପ୍କୁ ଯିବା ତ ଆମର ନିହାତି ଭାବେ ଗୋଡ଼ ଝିକିବେ। ତ ମୁଁ ସେଇଥିପାଇଁ ମୋତେ ଭଲ ଲାଗେ। ମୋର ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣଙ୍କ କାମ ସହିତ ତଥାପି ଟାଇମ୍ ଟିକେ ବାହାର କରି ଭିଡ଼ିଓ ପକାଇ ଦିଏ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ଆଉ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ଦିଦି ଭାଇନାକୁ କ୍ୟାମେରା ସାମ୍ନାକୁ ଆଣନ୍ତୁ, ତ ମୁଁ ସିଓର ଆଣିବି। ଭାଇନା ତ ନାହାନ୍ତି, ଆସିଲେ ମୁଁ ସିଓର ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବି, ଆଉ ମୋର ଅଲ୍ ମେମ୍ବରକୁ ବି କ୍ୟାମେରା ସାମ୍ନାକୁ ଆଣିବି। ତ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରଜ ପାଇଁ ମୁଁ ମେହେନ୍ଦି ପକାଇଛି। ମୋ ଝିଅ ଶୋଇଥିଲା ତ ପକେଇନି, ତ ଏବେ ପକା ହେବ ତାର। ମୋ ଝିଅ ଡାକୁଛି ଆଚାର କିଏ ଖାଇବା ପାଇଁ। ଯେଉଁମାନେ ପଚାରୁଥିଲେ କି ଯେ କହିବି, ମୁଁ କେଉଁ ହାଇ ଷ୍ଟାଟସ୍ର ଝିଅ ନୁହେଁ କି ହାଇ ଷ୍ଟାଟସ୍ର ବୋହୂ ନୁହେଁ, ତ ମିଡ଼ିୟମ୍ ମାନେ ମିଡ଼ିୟମ୍ର ଝିଅ, ମିଡ଼ିୟମ୍ କାଷ୍ଟର ବୋହୂ। ତେଣୁକରି ହାଉସ୍ ୱାଇଫ୍ ମଧ୍ୟ। ମୋର ଗୋଟିଏ ଦିଅର ଅଛନ୍ତି ଯିଏକି ମୁମ୍ବାଇରେ ରୁହନ୍ତି। ମୋ ନଣନ୍ଦକୁ ଆପଣ ତ ଦେଖିବେ, ବହୁତ ଶୀଘ୍ର ମୁଁ ସେମାନଙ୍କୁ ବି ଆଣିବି କ୍ୟାମେରା ସାମ୍ନାକୁ। ମୋ ହଜବେଣ୍ଡ ବାହାରେ ରୁହନ୍ତି। ତ ମୋ ଝିଅ, ମୋର ଗୋଟେ ଝିଅ ଅଛି ଆଉ ଗୋଟେ ପୁଅ ବି ଅଛି। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ତ ମୋର ଏମିତି ଶାଶୁ ଶ୍ୱଶୁର, ଏମିତି ଗୋଟେ ଛୋଟ ଫ୍ୟାମିଲି ଅଛି। ଆଉ ଜମାରୁ ବି ମୋର ଲଭ୍ ମ୍ୟାରେଜ୍ ନୁହେଁ, ମୋର ଆରେଞ୍ଜ ମ୍ୟାରେଜ୍। ଆପଣ ବାରମ୍ବାର କହିଲା ପରେ ବି ପଚାରୁଛନ୍ତି, ଦିଦି ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ମୁଁ କହି ରଖୁଛି ପୁଣି ଥରେ, ମୋର ଜମାରୁ ବି ଲଭ୍ ମ୍ୟାରେଜ୍ ନୁହେଁ, ମୋର ଆରେଞ୍ଜ ମ୍ୟାରେଜ୍।
ତ ଏମିତି ତାଙ୍କର ପ୍ରସ୍ତାବ ନେଇକି ଭାଇନା ଗଲେ। ତାପରେ ଆମର ଏମିତି ଏଙ୍ଗେଜମେଣ୍ଟ ହେଇକି ମ୍ୟାରେଜ୍ ହେଲା। କାହିଁକିନା ମୁଁ ଛୋଟବେଳୁ ମାମୁଁ ଘରେ ରହୁଥିଲି, କବି ସୂର୍ଯ୍ୟନଗର। ଆପଣ ଦେଖିଥିବେ ମୋର ପରବର୍ତ୍ତୀ ଭିଡ଼ିଓ ଯାକ ହାଣ୍ଡି ଯାତ୍ରାରେ, ମୁଁ ସେଇଠି ହିଁ ପଢ଼ିଛି, ସେଇଠି ହିଁ ବଢ଼ିଛି। ଯେବେ ମୋର ମ୍ୟାରେଜ୍ ବି ଠିକ୍ ହେଲା ଭାଇନାଙ୍କ ସହିତ, ମୋର ସେଇଠି ବି ଏଙ୍ଗେଜମେଣ୍ଟ ହେଲା, ସେଇଠୁ ବି ମ୍ୟାରେଜ୍ ହେଲା। ତାପରେ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୁଁ ଛୋଟବେଳୁ ସାଇବାବାକୁ ମାନି ଆସିଛି। ବାବା ମୋର ପ୍ରତ୍ୟେକ ଡାକ ଶୁଣିଛନ୍ତି, ପ୍ରତ୍ୟେକଟି ବଡ଼ ବଡ଼ ସମସ୍ୟାରୁ ମୋତେ ଉଦ୍ଧାର କରିଛନ୍ତି। ତ ମୋତେ ଭାଇନାଙ୍କ ପରି ଗୋଟେ ହଜବେଣ୍ଡ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ। ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାଇନା, ମୋ ଝିଅ ଆଉ ମୁଁ, ଆମେ ତିନି ଜଣ ଗୋଟିଏ ବାରରେ ପୃଥିବୀକି ଆସିଛୁ। ତ ମୋ ପୁଅ ସଣ୍ଡେରେ ଆସିଛି, ମୋ ଝିଅ, ମୁଁ, ଭାଇନା ଆମେ ଶନିବାର ଆସିଛୁ। ତ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ବୋଧେ ଆମର ଉପରୁ ହିଁ କନେକ୍ସନଟା ଲେଖିଥିଲେ, ତେଣୁକରି ଆମେ ତିନି ଜଣ ପୃଥିବୀ ପୃଷ୍ଠକୁ ଗୋଟେ ବାରରେ ଆସିଛୁ। ଯେ ମୁଁ ବହୁତ ବଡ଼ ଲକି ଯେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ତ ପ୍ରଥମେ ପ୍ରଥମେ ତ ଟିକେ ପ୍ରୋବ୍ଲେମ୍ ହୋଇଥିଲା, କାହିଁକିନା ମୁଁ ଭିଡ଼ିଓ ପାଇଁ ବହୁତ ଷ୍ଟ୍ରଗଲ୍ ମଧ୍ୟ କରୁଛି। ଦେଖନ୍ତୁ, ମୋର ଦୁଇ ଦୁଇଟା ଛୁଆ, ଛୋଟ ଛୁଆ, ସେମାନଙ୍କ ସହିତ ବି ଟିକେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ପକାଉଛି। ମାମା ଆସ, ଆସୁନା। ଏମିତି ସେମିତି ଏମିତି ଭାବେ ମୁଁ ଭିଡ଼ିଓ ବନାଉଛି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପୁଣି ସକାଳେ ଏଡ଼ିଟିଂ ହୁଏ, ପୁଣି ସନ୍ଧ୍ୟାରେ ଏଡ଼ିଟିଂ ହୁଏ। ଏବେ ପ୍ରଥମେ ପ୍ରଥମେ ତେବେ ବହୁତ କଷ୍ଟ ହେବ, କାହିଁକିନା ମୁଁ ନୂଆ ନୂଆ ଆକାଉଣ୍ଟ ଖୋଲିଛି। ତାପରେ ଲୋକମାନଙ୍କ କଥା ଶୁଣି ମୋ ମୁଣ୍ଡ ଭାଇବ୍ରେସନ୍ ହେଇକି ମୁଁ ବନ୍ଦ କରିଦେଇଥିବି ଭିଡ଼ିଓ ଅପଲୋଡ଼ କରିବା। ତ ମୋତେ ବହୁତ ମେସେଜ୍ ଆସିଲା, ବହୁତ ଇନଷ୍ଟାରେ ମେସେଜ୍ ଆସିଲା, ଦିଦି କାହିଁକି ଭିଡ଼ିଓ ବନ୍ଦ କରିଦେଲେ, କାହିଁକି ଭିଡ଼ିଓ ବନ୍ଦ କରିଦେଲେ, ଆପଣଙ୍କ ଭିଡ଼ିଓ କାହିଁକି ଆସୁନି? ତ ସେଥିପାଇଁ ମୁଁ ପୁଣି ଥରେ ଷ୍ଟାର୍ଟ କଲି। ଏବେ ବି ବହୁତ ଲୋକ ବହୁତ କଥା କହୁଛନ୍ତି, ଯେଉଁ କହୁନା ଅଣ୍ଟି ଛୁରୀ ତଣ୍ଟି କାଟେ। ତ ମୋତେ ଆଗରେ ଭଲ, ମୁଁ ଆଗରେ ଭଲ କହିକି ମୋତେ ପଛରେ ବି ବହୁତ ଲୋକ ମାନେ କେତେ କଥା କହୁଛନ୍ତି। ତ ମୁଁ ସେୟାକୁ କେୟାର କରେନି। ମେନ୍ କଥା ହେଲା ମୋ ନିଜ ଉପରେ ମୋର ଭରସା ଅଛି, ତ ମୋ ହଜବେଣ୍ଡ, ମୋ ଫ୍ୟାମିଲି ଉପରେ ମୋର ଭରସା ଅଛି। ତ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ତେଣୁକରି ମୁଁ ଆଗକୁ ବଢ଼ୁଛି। ଯେଉଁଦିନ ୟୁଟ୍ୟୁବ୍ ଥ୍ରୁରୁ ମୋ ପାଖକୁ ମୋର ଯେଉଁଦିନ 100 ସବସ୍କ୍ରାଇବର୍ ହେଲା, ଯେଉଁ ଆସିଲା ମୋ ପାଖକୁ ମେସେଜ୍, ସେଇଦିନଠୁ ମୁଁ ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଯେ ମୋତେ ବହୁତ ଖୁସି ଲାଗେ ଭିଡ଼ିଓ ବନାଇବା ପାଇଁ। ଏମିତି ଭାବେ ଆରେଞ୍ଜ ମ୍ୟାରେଜ୍ ତ ମୋର ହେଇଥିଲା ନିଶ୍ଚୟ। ତାପରେ ମ୍ୟାରେଜ୍ ସାଙ୍ଗେ ସାଙ୍ଗେ ମୋ ଝିଅ ଜନ୍ମ ହେଲା। ତ ଝିଅକୁ 2.5 ବର୍ଷ ହେଲା, ତାପରେ ପୁଅ ଜନ୍ମ ହେଲା। ଆପଣ ଜାଣିନଥିବେ, ମୋ ମ୍ୟାରେଜ୍ର 4 ବର୍ଷ, 4 ବର୍ଷ 4 ପ୍ଲସ୍ ହେଲାଣି। ତ ଆସ୍ତେ ଆସ୍ତେ ଏମିତି ସବୁ କଥା କହିବି। ଦୟାକରି ପୁଣି ଥରେ କହି ରଖୁଛି, ଆପଣମାନଙ୍କ ଯୋଗୁଁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ କଥା ଦେଉଛି, ମୋ ଫ୍ୟାମିଲିର ସମସ୍ତଙ୍କୁ ମୁଁ ଆସ୍ତେ ଆସ୍ତେ ସ୍କ୍ରିନ୍କୁ ଆଣିବି। ତ କ୍ୟାମେରା ସାମ୍ନାକୁ ନିଶ୍ଚୟ ଆଣିବେ। ଆଉ ଆପଣଙ୍କ ମାନଙ୍କର କେତେ ଜଣଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଭାଇନାକୁ ଆଣନ୍ତୁ। ଭାଇନାକୁ ତ ସିଓର ଆଣିବି କ୍ୟାମେରା ସାମ୍ନାକୁ। ତ ଟିକେ ମୋତେ ଟାଇମ୍ ଦିଅନ୍ତୁ, ସେ ଆସନ୍ତୁ, ନିଶ୍ଚୟ ଆଣିବି। ଗୁଡି କ ବାବୁ, ମମି ଚୁଲି ନିପିକି ଆଉଛି।
ଗୁନୁ ବାବା ଲେଖୁଛ? କାଇଁ କଣ ଲେଖୁଛ? କଣ? କାଇଁ କୁକୁର ଡାକି ଦିଅତି, କୁକୁରକୁ ଡାକି ଦିଅତି, ଡାକିଦିଅ, ଡାକିଦିଅ। ମାମା, କୁକୁର କାଇଁ? କୁକୁର ଡାକତି, ଡାକତି। ଏବେ ନାଚ ଟିକେ କରିଦେତି, ନାଚ ନାଚ କରିଦେତି ଟିକେ।
ଦେଖନ୍ତୁ ପାଠ।
ଡାକ। ଖୋଲ, ଖୋଲୁନୁ। ଅପା ପାଇଁ ଗୋଟେ, ତୋ ପାଇଁ ଗୋଟେ। ତୁ କୋଡ଼ା ଖାଉ କହ, ଅପା କୋଡ଼ା ଖାଉ। ଗ୍ଲୁକୋଜ ତୋ ପାଇଁ, ବାବୁ ପାଇଁ। ଏଟା କ'ଣ ହେ?
ସେଇଟା କଣଟା ହେ ହ୍ୱାଇଟଟା?
କୋଉ ହ୍ୱାଇଟଟା ଯେ? ଏଇଟା କି ମିକ୍ସଚରଟା? ତିନି ତିନି ପ୍ରକାର ମିକ୍ସଚର।
ସେଟା ଫ୍ରିଜ୍ ରଖିଦେଲେ।
ଡାଡି କହିଥିଲେ ମୋ ଚକୋଲେଟ୍ ଯାହା କୁଆ ନେଇଛ ହେଲା, ମୁଁ ଆଉ କ'ଣ ଖାଇ ନୁକେଇନି କ'ଣ ମୁଁ ଖାଇକି? ଏଟା ତ ତମ ପାଇଁ ଆଇଛି, ତମେ ଖାଇବ, ମୁଁ ଖାଇକି। ଦାନ୍ତରେ କ'ଣ ବାହାର କରି ବା ଖାଇଦେଲୁଣୁ?
ଭାତ ଖାଇସାରେ।
ଏବେ କେନ କହୁଥିଲ?
କଣ କହୁଥିଲି?
ଆଜି ହେଲା ବେଳେ ଆଜି
ନାଇଁ, ଲାଇଟ୍ ପଳେଇଥିଲା, ଅନ୍ଧାର ଖାଇବା କଥା ନାହିଁ।
ଗୁରୁବାର ଖାଇନ।